ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ଗରିବ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଗରିବ ମାନସିକତା ବ୍ୟକ୍ତିମାନଙ୍କର ମୋଟ 100ଟି ପୁଅର ହ୍ୟାବିଟ୍ସ ବା ଗରିବ ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଗରିବ ମାନସିକତା ବ୍ୟକ୍ତିମାନଙ୍କର ପୁଅର ହ୍ୟାବିଟ୍ସ ବା ଗରିବ ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣ ଗୁଡ଼ିକ ରହିଛି ତାହା ଚିହ୍ନି ପାରିବା ଏବଂ ଆମ ଜୀବନ ମଧ୍ୟରୁ ସେଗୁଡ଼ିକ ପରିବର୍ତ୍ତନ କରି ଆମେ ମଧ୍ୟ ଜଣେ ଜଣେ ଧନୀ ବ୍ୟକ୍ତି ଚିନ୍ତାଧାରା ବ୍ୟକ୍ତି ବନିପାରିବା। ଯଦି ଆମେ ଗରିବ ମାନସିକତା ଚିନ୍ତାଧାରାରୁ ଧନୀ ମାନସିକତା ଚିନ୍ତାଧାରାକୁ ପରିବର୍ତ୍ତନ ହୋଇପାରିବା, ତେବେ ଏହା ଆମକୁ ବ୍ୟକ୍ତିଗତ ଅଭିବୃଦ୍ଧି, ସଫଳତା ଏବଂ ସୁସ୍ଥତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହା ସହିତ ଆମେ ଦିନେ ନିଶ୍ଚୟ ଧନୀ ବ୍ୟକ୍ତି ମଧ୍ୟ ହୋଇପାରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଆତ୍ମନିୟନ୍ତ୍ରଣର ଅଭାବ। ଗରିବ ମାନସିକତା ବ୍ୟକ୍ତି ତୁରନ୍ତ ପ୍ରଲୋଭନକୁ ପ୍ରତିରୋଧ କରିପାରିନଥାଏ, କାରଣ ତାର ଆତ୍ମନିୟନ୍ତ୍ରଣ ଦକ୍ଷତାର ଅଭାବ ଥାଏ। ନମ୍ବର 2, ବିଳମ୍ବ। ଗରିବ ମାନସିକତା ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଦାୟିତ୍ୱରେ ବିଳମ୍ବ କରେ। ନମ୍ବର 3, ଅସଙ୍ଗଠିତ। ଗରିବ ମାନସିକତା ବ୍ୟକ୍ତି ସମୟ, କାର୍ଯ୍ୟ କିମ୍ବା ଜିନିଷ ପରିଚାଳନା ପାଇଁ ଅସଙ୍ଗଠିତ। ନମ୍ବର 4, ଇମ୍ପଲସିଭ୍। ଗରିବ ମାନସିକତା ବ୍ୟକ୍ତି ସଠିକ୍ ଚିନ୍ତା କିମ୍ବା ଯୋଜନା ନ କରି ନିଷ୍ପତ୍ତି ନିଏ। ଗରିବ ମାନସିକତା ବ୍ୟକ୍ତି ଆଚରଣ କିମ୍ବା ପ୍ରୟାସରେ ବାରମ୍ବାର ପରିବର୍ତ୍ତନ କରେ। ନମ୍ବର 6, ଅବହେଳା। ଗରିବ ମାନସିକତା ବ୍ୟକ୍ତି ଦାୟିତ୍ୱ କିମ୍ବା ଆତ୍ମଯତ୍ନକୁ ଅବହେଳା କରେ। ନମ୍ବର 7, କୁ ଅଭ୍ୟାସର ବ୍ୟବହାର। ଗରିବ ମାନସିକତା ବ୍ୟକ୍ତି ଖାଦ୍ୟ, ପାନୀୟ କିମ୍ବା ମନୋରଞ୍ଜନ ଅତ୍ୟଧିକ ବ୍ୟବହାର କରେ। ନମ୍ବର 8, ଏଡ଼ାଇବା। ଗରିବ ମାନସିକତା ବ୍ୟକ୍ତି କଠିନ କାର୍ଯ୍ୟ କିମ୍ବା ବାର୍ତ୍ତାଳାପରୁ ନିଜକୁ ଏଡ଼ାଇଥାଏ। ନମ୍ବର 9, ସ୍ୱାସ୍ଥ୍ୟକୁ ଅବହେଳା କରେ। ଗରିବ ମାନସିକତା ବ୍ୟକ୍ତି ଶାରୀରିକ କିମ୍ବା ମାନସିକ ସ୍ୱାସ୍ଥ୍ୟ ଆବଶ୍ୟକତାକୁ ଅଣଦେଖା କରେ। ନମ୍ବର 10, ଯୋଜନାର ଅଭାବ। ଗରିବ ମାନସିକତା ବ୍ୟକ୍ତି ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବାରେ କିମ୍ବା ଅନୁସରଣ କରିବାରେ ବିଫଳ ହୁଏ। ନମ୍ବର 11, ଅପାରଗତା। ଗରିବ ମାନସିକତା ବ୍ୟକ୍ତି ଖରାପ ପଦ୍ଧତି ମାଧ୍ୟମରେ ସମୟ କିମ୍ବା ଉତ୍ସ ନଷ୍ଟ କରେ। ନମ୍ବର 12, କ୍ରନିକ୍ ଲାଟେନ୍ସ। ଗରିବ ମାନସିକତା ବ୍ୟକ୍ତି ନିଯୁକ୍ତି କିମ୍ବା ସମୟସୀମା କ୍ରମାଗତ ଭାବରେ ବିଳମ୍ବ କରେ। ନମ୍ବର 13, ନିୟମକୁ ଅବମାନନା। ଗରିବ ମାନସିକତା ବ୍ୟକ୍ତି ନିର୍ଦ୍ଦେଶାବଳୀ କିମ୍ବା ସୁରକ୍ଷା ପ୍ରୋଟୋକଲକୁ ଅଣଦେଖା କରେ। ନମ୍ବର 14, ଆର୍ଥିକ ଦାୟିତ୍ୱହୀନତା। ଗରିବ ମାନସିକତା ବ୍ୟକ୍ତି ଅର୍ଥ ଏବଂ ସମ୍ବଳର ଖରାପ ପରିଚାଳନା କରେ। ନମ୍ବର 15, ସମ୍ପର୍କକୁ ଅବହେଳା। ଗରିବ ମାନସିକତା ବ୍ୟକ୍ତି ବ୍ୟକ୍ତିଗତ ସଂଯୋଗକୁ ବଜାୟ ରଖିବା କିମ୍ବା ପୋଷଣ କରିବାରେ ସମ୍ପର୍କକୁ ଅବହେଳା କରେ। ନମ୍ବର 16, ଖରାପ ଯୋଗାଯୋଗ। ଗରିବ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ସହିତ ପ୍ରଭାବହୀନ କିମ୍ବା ଅସ୍ପଷ୍ଟ ପାରସ୍ପରିକ ଯୋଗାଯୋଗ ରଖେ। ନମ୍ବର 17, ଆତ୍ମସାବ୍ୟସ୍ତତା। ଗରିବ ମାନସିକତା ବ୍ୟକ୍ତି ଏପରି ଆଚରଣରେ ନିୟୋଜିତ ହୁଏ, ଯାହା ତାର ଫଳାଫଳକୁ କ୍ଷୁଣ୍ଣ କରିଥାଏ। ନମ୍ବର 18, ସୀମାର ଅଭାବ। ଗରିବ ମାନସିକତା ବ୍ୟକ୍ତି ସୀମା ସ୍ଥିର କରିବାରେ ସକ୍ଷମ ହୋଇନଥାଏ। ନମ୍ବର 19, ଟେକ୍ନୋଲୋଜିର ଅତ୍ୟଧିକ ବ୍ୟବହାର। ଗରିବ ମାନସିକତା ବ୍ୟକ୍ତି ଅତ୍ୟଧିକ ସ୍କ୍ରିନ୍ ସମୟ କିମ୍ବା ଗ୍ୟାଜେଟ୍ ଉପରେ ନିର୍ଭରଶୀଳ ହୁଏ। ନମ୍ବର 20, ନକାରାତ୍ମକ ଆତ୍ମକଥାବାର୍ତ୍ତା। ଗରିବ ମାନସିକତା ବ୍ୟକ୍ତି ନିଜକୁ କଠୋର ଏବଂ ବାରମ୍ବାର ସମାଲୋଚନା କରେ, ଯାହାଫଳରେ ସେ କିଛି କରିପାରେ ନାହିଁ। ନମ୍ବର 21, ମତାମତକୁ ଅବମାନନା। ଗରିବ ମାନସିକତା ବ୍ୟକ୍ତି ଗଠନମୂଳକ ସମାଲୋଚନା କିମ୍ବା ପରାମର୍ଶକୁ ଅଣଦେଖା କରେ। ନମ୍ବର 22, ଧ୍ୟାନର ଅଭାବ। ଗରିବ ମାନସିକତା ବ୍ୟକ୍ତି କାର୍ଯ୍ୟ କିମ୍ବା ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିନଥାଏ, କାରଣ ତାର ଧ୍ୟାନର ଅଭାବ ଥାଏ। ନମ୍ବର 23, ଅସ୍ୱାସ୍ଥ୍ୟକର ମୁକାବିଲା ପ୍ରଣାଳୀ। ଗରିବ ମାନସିକତା ବ୍ୟକ୍ତି ଚାପର ମୁକାବିଲା ପାଇଁ କ୍ଷତିକାରକ ପଦ୍ଧତି ବ୍ୟବହାର କରେ। ନମ୍ବର 24, ପରଫେକ୍ଟିଜିମ୍। ଗରିବ ମାନସିକତା ବ୍ୟକ୍ତି ଅବାସ୍ତବ ଭାବରେ ଉଚ୍ଚ ମାନ ସ୍ଥିର କରେ, ଯାହା ହତାଶାର କାରଣ ହୁଏ। ନମ୍ବର 25, ଦାୟିତ୍ୱକୁ ଏଡ଼ାଇବା। ଗରିବ ମାନସିକତା ବ୍ୟକ୍ତି କାର୍ଯ୍ୟ କିମ୍ବା ଫଳାଫଳ ପାଇଁ ଉତ୍ତରଦାୟିତ୍ୱ ଗ୍ରହଣ କରେ ନାହିଁ। ନମ୍ବର 26, ବିରକ୍ତି। ଗରିବ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ପ୍ରତି ଘୃଣା କିମ୍ବା ନକାରାତ୍ମକ ଭାବନାକୁ ଧରି ରଖେ। ନମ୍ବର 27, ଆଡପ୍ଟ କରିବାରେ ବିଫଳତା। ଗରିବ ମାନସିକତା ବ୍ୟକ୍ତି ପରିବର୍ତ୍ତନ କିମ୍ବା ନୂତନ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରେ ନାହିଁ। ନମ୍ବର 28, ଅତ୍ୟଧିକ କାର୍ଯ୍ୟସୂଚୀ। ଗରିବ ମାନସିକତା ବ୍ୟକ୍ତି ଏକାଥରକେ ବହୁ ପ୍ରତିଶ୍ରୁତି ଗ୍ରହଣ କରେ, ଯାହାଦ୍ୱାରା ସିଏ ବିଫଳ ହୁଏ। ନମ୍ବର 29, ସବିଶେଷ ଅବହେଳା। ଗରିବ ମାନସିକତା ବ୍ୟକ୍ତି କାର୍ଯ୍ୟ କିମ୍ବା ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଣଦେଖା କରେ। ନମ୍ବର 30, ଉତ୍ସାହର ଅଭାବ। ଗରିବ ମାନସିକତା ବ୍ୟକ୍ତି ଲକ୍ଷ୍ୟ ହାସଲ କରିପାରିନଥାଏ, କାରଣ ତାର ଉତ୍ସାହର ଅଭାବ ଥାଏ। ନମ୍ବର 31, ଆତ୍ମ ଅବହେଳା। ଗରିବ ମାନସିକତା ବ୍ୟକ୍ତି ବିଶ୍ରାମ, ସ୍ୱାସ୍ଥ୍ୟ କିମ୍ବା ଆରାମ ପାଇଁ ବ୍ୟକ୍ତିଗତ ଆବଶ୍ୟକତାକୁ ଅଣଦେଖା କରେ। ନମ୍ବର 32, ଖରାପ ସ୍ୱଚ୍ଛତା। ଗରିବ ମାନସିକତା ବ୍ୟକ୍ତି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଏବଂ ସାଜସଜା ଉପରେ ଧ୍ୟାନ ଦେଇନଥାଏ। ନମ୍ବର 33, ଅସ୍ୱାସ୍ଥ୍ୟକର ଖାଇବା ଅଭ୍ୟାସ। ଗରିବ ମାନସିକତା ବ୍ୟକ୍ତି ଅତ୍ୟଧିକ ଜଙ୍କ ଫୁଡ୍ ଖାଇଥାଏ, ଅସ୍ୱାସ୍ଥ୍ୟକର ଖାଇବା ଅଭ୍ୟାସ ଛାଡ଼ି ପାରିନଥାଏ। ନମ୍ବର 34, ଅନୁପଯୁକ୍ତ ବ୍ୟାୟାମ। ଗରିବ ମାନସିକତା ବ୍ୟକ୍ତି ଶାରୀରିକ କାର୍ଯ୍ୟକଳାପକୁ ଅନିଚ୍ଛା ପ୍ରକାଶ କରେ। ନମ୍ବର 35, ଷ୍ଟ୍ରେସ୍ ଓଭରଲୋଡ୍। ଗରିବ ମାନସିକତା ବ୍ୟକ୍ତି ଚାପକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରେ ନାହିଁ। ନମ୍ବର 36, ପରିବର୍ତ୍ତନକୁ ପ୍ରତିରୋଧ କରେ। ଗରିବ ମାନସିକତା ବ୍ୟକ୍ତି ଆବଶ୍ୟକ ପରିବର୍ତ୍ତନ କିମ୍ବା ଉନ୍ନତିରୁ ଦୂରେଇ ରୁହେ। ପରିବର୍ତ୍ତନକୁ ସିଏ ଗ୍ରହଣ କରିପାରେ ନାହିଁ। ନମ୍ବର 37, ବାହ୍ୟ ବୈଧତା ଉପରେ ଅତ୍ୟଧିକ ନିର୍ଭରଶୀଳ। ଗରିବ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କଠାରୁ ନିରନ୍ତର ଅନୁମୋଦନ ପାଇବା ପାଇଁ ଆଶା ରଖେ। ନମ୍ବର 38, ବୃତ୍ତିଗତ ବିକାଶର ଅବହେଳା। ଗରିବ ମାନସିକତା ବ୍ୟକ୍ତି ନିଜର କ୍ୟାରିୟର ଅଭିବୃଦ୍ଧି ସୁଯୋଗ ପାଇବାରେ ବିଫଳ ହୁଏ, କାରଣ ସିଏ ବୃତ୍ତିଗତ ବିକାଶରେ ଅବହେଳା କରେ। ନମ୍ବର 39, ଚିତ୍ତ ବିନୋଦନ ଉପରେ ଅତ୍ୟଧିକ ଉତ୍ସାହ। ଗରିବ ମାନସିକତା ବ୍ୟକ୍ତି ମିଡ଼ିଆ କିମ୍ବା ଅବକାଶ କାର୍ଯ୍ୟକଳାପର ଅତ୍ୟଧିକ ବ୍ୟବହାର କରେ। ନମ୍ବର 40, ଧୈର୍ଯ୍ୟହୀନତା। ଗରିବ ମାନସିକତା ବ୍ୟକ୍ତି ପାଖରେ ଧୈର୍ଯ୍ୟ ନଥାଏ। ଧୈର୍ଯ୍ୟ ନଥିବା ପାଇଁ କିଛି ପାଇପାରେ ନାହିଁ। ନମ୍ବର 41, ଅସଙ୍ଗତ ପ୍ରୟାସ। ଗରିବ ମାନସିକତା ବ୍ୟକ୍ତି କାର୍ଯ୍ୟଗୁଡ଼ିକ ପାଇଁ ବିଭିନ୍ନ ସ୍ତରର ଅସଙ୍ଗତ ପ୍ରୟାସ କରେ। ନମ୍ବର 42, ଅତ୍ୟଧିକ ପ୍ରତିବଦ୍ଧତା। ଗରିବ ମାନସିକତା ବ୍ୟକ୍ତି ନିୟନ୍ତ୍ରଣ ହେବା ଅପେକ୍ଷା ଅଧିକ ଦାୟିତ୍ୱ ଗ୍ରହଣ କରେ। ନମ୍ବର 43, ଶିକ୍ଷାକୁ ଅବହେଳା କରେ। ଗରିବ ମାନସିକତା ବ୍ୟକ୍ତି ଶିକ୍ଷା ଏବଂ ଦକ୍ଷତା ବିକାଶ ପାଇଁ ସୁଯୋଗକୁ ଅଣଦେଖା କରେ, ତେଣୁ ସେ କିଛି ଶିଖିପାରିନଥାଏ। ନମ୍ବର 44, ବିଫଳତାର ଭୟ। ଗରିବ ମାନସିକତା ବ୍ୟକ୍ତି ଅଗ୍ରଗତି କରିବାକୁ ପସନ୍ଦ କରେ, କିନ୍ତୁ କଲେ କାଳେ ବିଫଳ ହେବି, ଏହି ଭୟରେ ସିଏ କିଛି କରିପାରିନଥାଏ। ନମ୍ବର 45, ଅନୁପଯୁକ୍ତ ରିସ୍କ ନିଏ। ଗରିବ ମାନସିକତା ବ୍ୟକ୍ତି ପରିଣାମକୁ ବିଚାର ନ କରି ବିପଦପୂର୍ଣ୍ଣ ଆଚରଣରେ ନିୟୋଜିତ ହୁଏ। ନମ୍ବର 46, ପ୍ରତିଫଳନର ଅଭାବ। ଗରିବ ମାନସିକତା ବ୍ୟକ୍ତି ଅତୀତର ଅନୁଭୂତି ଏବଂ ନିଷ୍ପତ୍ତି ବିଷୟକୁ ସମାଲୋଚନା କରେ। ନମ୍ବର 47, ପ୍ରଭାବହୀନ ସମୟ ପରିଚାଳନା। ଗରିବ ମାନସିକତା ବ୍ୟକ୍ତି ସମୟର ଖରାପ ବ୍ୟବହାର କରେ। ସିଏ ସମୟର ମୂଲ୍ୟ ବୁଝେ ନାହିଁ। ନମ୍ବର 48, ଦ୍ୱନ୍ଦ୍ୱରୁ ଦୂରେଇ ରହିବା। ଗରିବ ମାନସିକତା ବ୍ୟକ୍ତି ଦ୍ୱନ୍ଦ୍ୱରୁ ଦୂରେଇ ରହିଥାଏ। ନମ୍ବର 49, ଆର୍ଥିକ ବର୍ଜ୍ୟବସ୍ତୁ। ଗରିବ ମାନସିକତା ବ୍ୟକ୍ତି ଅନାବଶ୍ୟକ ଜିନିଷ କିଣିଥାଏ। ନିହାତି ଆବଶ୍ୟକ ନଥିବା ଜିନିଷ ପାଇଁ ସିଏ ଅଯଥା ଟଙ୍କା ଖର୍ଚ୍ଚ କରେ। ନମ୍ବର 50, ଅନ୍ୟମାନଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା। ଗରିବ ମାନସିକତା ବ୍ୟକ୍ତି ପ୍ରେରଣା କିମ୍ବା ନିଷ୍ପତ୍ତି ନେଇପାରିନଥାଏ। ଏଥିପାଇଁ ସିଏ ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରେ। ନମ୍ବର 51, ସ୍ଥିରତାର ଅଭାବ। ଗରିବ ମାନସିକତା ବ୍ୟକ୍ତି ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ ସେହି ଚ୍ୟାଲେଞ୍ଜକୁ ସେ ସହଜରେ ତ୍ୟାଗ କରେ। ନମ୍ବର 52, ଖରାପ ପ୍ରାଥମିକତା। ଗରିବ ମାନସିକତା ବ୍ୟକ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଚିହ୍ନିବା ପରିବର୍ତ୍ତେ ଖରାପ ଜିନିଷ ଉପରେ ପ୍ରାଥମିକତା ଦେଇଥାଏ। ନମ୍ବର 53, ଆତ୍ମସମାଲୋଚନା। ଗରିବ ମାନସିକତା ବ୍ୟକ୍ତି ନିଜ ଉପରେ ଅତ୍ୟଧିକ କଠୋର ହୁଏ, ନିଜକୁ ବେଶୀ ସମାଲୋଚନା କରେ। ଏହାଦ୍ୱାରା ନିଜର ଆତ୍ମବିଶ୍ୱାସ ହ୍ରାସ କରେ। ନମ୍ବର 54, ଦୀର୍ଘକାଳୀନ ଲକ୍ଷ୍ୟକୁ ଅଣଦେଖା କରେ। ଗରିବ ମାନସିକତା ବ୍ୟକ୍ତି କେବଳ ସ୍ୱଳ୍ପ ମିଆଦୀ ଭୋଗ କିମ୍ବା ଲାଭ ଉପରେ ଧ୍ୟାନ ଦିଏ। ସେ ଦୀର୍ଘକାଳୀନ ଲକ୍ଷ୍ୟକୁ ଅଣଦେଖା କରେ। ନମ୍ବର 55, ନିଦକୁ ଅବହେଳା କରେ।
ଗରିବ ମାନସିକତା ବ୍ୟକ୍ତି ପର୍ଯ୍ୟାପ୍ତ ବିଶ୍ରାମ ନେଇନଥାଏ। ତାର ଶୋଇବା ସମୟ କେବେ ଠିକ୍ ସମୟରେ ହୋଇପାରିନଥାଏ। ନମ୍ବର 56, ସୀମାକୁ ଅସମ୍ମାନ କରେ। ଗରିବ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ଦ୍ୱାରା ସ୍ଥିର ହୋଇଥିବା ବୃତ୍ତିଗତ ସୀମାକୁ ଅଣଦେଖା କରେ। ନମ୍ବର 57, ଅତ୍ୟଧିକ ଅଭିଯୋଗ। ଗରିବ ମାନସିକତା ବ୍ୟକ୍ତି ସମାଧାନ ଖୋଜିବା ବଦଳରେ ବାରମ୍ବାର ଅସନ୍ତୋଷ ବ୍ୟକ୍ତ କରେ ଓ ଅତ୍ୟଧିକ ଅଭିଯୋଗ କରେ। ନମ୍ବର 58, କ୍ରନିକ୍ ଚିନ୍ତା। ଗରିବ ମାନସିକତା ବ୍ୟକ୍ତି ସମସ୍ୟା କିମ୍ବା ସମ୍ଭାବ୍ୟ ସମସ୍ୟା ବିଷୟରେ ଚିନ୍ତା କରି ଅତ୍ୟଧିକ ସମୟ ବିତାଇଥାଏ। ନମ୍ବର 59, ଅତ୍ୟଧିକ ଚିନ୍ତା। ଗରିବ ମାନସିକତା ବ୍ୟକ୍ତି ନିଷ୍କ୍ରିୟତା ପର୍ଯ୍ୟାପ୍ତ ପରିସ୍ଥିତିକୁ ବିଶ୍ଳେଷଣ କରିବା ପାଇଁ ଅତ୍ୟଧିକ ଚିନ୍ତା କରେ। ନମ୍ବର 60, ଖରାପ ଇମ୍ପଲ୍ସ କଣ୍ଟ୍ରୋଲ। ଗରିବ ମାନସିକତା ବ୍ୟକ୍ତି ଦୀର୍ଘମିଆଦୀ ପ୍ରଭାବକୁ ବିଚାର ନକରି ଇଚ୍ଛା ଉପରେ କାର୍ଯ୍ୟ କରେ। ନମ୍ବର 61, ଅନୁପଯୁକ୍ତ ଯୋଜନା। ଗରିବ ମାନସିକତା ବ୍ୟକ୍ତି ଲକ୍ଷ୍ୟ ହାସଲ ପାଇଁ ସଂରଚନା ଯୋଜନା ସେଟଅପ୍ ନ କରି ଅନୁପଯୁକ୍ତ ଯୋଜନା କରେ। ନମ୍ବର 62, ଉତ୍ତରଦାୟିତ୍ୱରୁ ଦୂରେଇ ରହିବା। ଗରିବ ମାନସିକତା ବ୍ୟକ୍ତି ଭୁଲ କିମ୍ବା ତ୍ରୁଟିର ମାଲିକାନା ନୁହେଁ, ବରଂ ସିଏ ଉତ୍ତରଦାୟିତ୍ୱରୁ ଦୂରେଇ ରୁହେ। ନମ୍ବର 63, ପାରିବାରିକ ସମୟକୁ ଅବହେଳା। ଗରିବ ମାନସିକତା ବ୍ୟକ୍ତି ପାରିବାରିକ ଖର୍ଚ୍ଚ କାର୍ଯ୍ୟ କରିବା ପରିବର୍ତ୍ତେ ସିଏ ପାରିବାରିକ ସମୟକୁ ଅବହେଳା କରେ। ନମ୍ବର 64, ଅବାସ୍ତବ ଆଶା। ଗରିବ ମାନସିକତା ବ୍ୟକ୍ତି ଲକ୍ଷ୍ୟ ବା ମାନକ ସ୍ଥିର ନକରି ଅବାସ୍ତବ ଆଶାକୁ ନେଇ ବଞ୍ଚେ। ନମ୍ବର 65, ସହାନୁଭୂତିର ଅଭାବ। ଗରିବ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କର ଭାବନା କିମ୍ବା ଅନୁଭୂତିକୁ ବୁଝିବାକୁ ଚେଷ୍ଟା କରିନଥାଏ। ତାର ସର୍ବଦା ସହାନୁଭୂତିର ଅଭାବ ଥାଏ। ନମ୍ବର 66, ଅତ୍ୟଧିକ ସମ୍ବେଦନଶୀଳତା। ଗରିବ ମାନସିକତା ବ୍ୟକ୍ତି ଅତ୍ୟଧିକ ସମ୍ବେଦନଶୀଳ। ସିଏ ସର୍ବଦା ସମାଲୋଚନା କିମ୍ବା ମତାମତକୁ ଗ୍ରହଣ କରେ। ନମ୍ବର 67, ଅସଙ୍ଗତ ଆତ୍ମଯତ୍ନ। ଗରିବ ମାନସିକତା ବ୍ୟକ୍ତି ଅସଙ୍ଗତ। ସିଏ ବ୍ୟକ୍ତିଗତ ସୁସ୍ଥତା ଏବଂ ଆତ୍ମରକ୍ଷଣାବେକ୍ଷଣକୁ ଅବହେଳା କରେ। ନମ୍ବର 68, ପ୍ରତିନିଧିତ୍ୱରେ ବିଫଳତା। ଗରିବ ମାନସିକତା ବ୍ୟକ୍ତି କାର୍ଯ୍ୟ ବାଣ୍ଟିବା ପରିବର୍ତ୍ତେ ନିଜେ ସବୁକିଛି କରିବାକୁ ଚେଷ୍ଟା କରେ। ନମ୍ବର 69, ଅଣ ଉତ୍ପାଦନ ଅଭ୍ୟାସ। ଗରିବ ମାନସିକତା ବ୍ୟକ୍ତିର ଅଣ ଉତ୍ପାଦନ ଅଭ୍ୟାସ ଥାଏ। ସେ ରୁଟିନ୍ କିମ୍ବା କାର୍ଯ୍ୟକଳାପରେ ନିୟୋଜିତ ନ ରହି ଯାହା ଲକ୍ଷ୍ୟରେ ସହାୟକ ହୁଏ ନାହିଁ, ତାହା କରେ। ନମ୍ବର 70, ରୁଟିନ୍ ଉପରେ ଅତ୍ୟଧିକ ନିର୍ଭରଶୀଳତା। ନମନୀୟତା ଆବଶ୍ୟକ ହେଲେ ମଧ୍ୟ ରୁଟିନ୍ ଉପରେ କଠୋର ଭାବରେ ଛିଡ଼ା ହୁଏ। ନମ୍ବର 71, ଦୃଢ଼ତାର ଅଭାବ। ଗରିବ ମାନସିକତା ବ୍ୟକ୍ତି ପାଖରେ ଦୃଢ଼ତାର ଅଭାବ ଥାଏ। ସେ ଆବଶ୍ୟକତା କିମ୍ବା ମତାମତକୁ ପ୍ରଭାବଶାଳୀ ଭାବରେ ପ୍ରକାଶ କରିବାକୁ ସଂଘର୍ଷ କରେ। ନମ୍ବର 72, ଛୋଟ ବିବରଣୀକୁ ଅଣଦେଖା କରିବା। ଗରିବ ମାନସିକତା ବ୍ୟକ୍ତି ଛୋଟ ଦିଗକୁ ଅଣଦେଖା କରେ, ଯାହା ହୁଏତ ସାମଗ୍ରିକ ଫଳାଫଳକୁ ପ୍ରଭାବିତ କରିପାରିଥାନ୍ତା। ନମ୍ବର 73, ଶିକ୍ଷାର ସୁଯୋଗକୁ ଏଡ଼ାଇବା। ଗରିବ ମାନସିକତା ବ୍ୟକ୍ତି ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ବିକାଶ ପାଇଁ ଶିକ୍ଷାର ସୁଯୋଗକୁ ଅଣଦେଖା କରେ। ନମ୍ବର 74, ନା କହିବାକୁ ଅସମର୍ଥତା। ଗରିବ ମାନସିକତା ବ୍ୟକ୍ତି ନା କହିବାକୁ ଅସମର୍ଥ। ସେ ଅନୁରୋଧ କିମ୍ବା ପ୍ରତିବଦ୍ଧତାକୁ ପ୍ରତ୍ୟାଖ୍ୟାନ କରିପାରିନଥାଏ। ନମ୍ବର 75, ବ୍ୟକ୍ତିଗତ ଅଭିବୃଦ୍ଧିକୁ ଅଣଦେଖା। ଗରିବ ମାନସିକତା ବ୍ୟକ୍ତି ଆତ୍ମ ଉନ୍ନତି କିମ୍ବା ନୂତନ ଆହ୍ୱାନ ଖୋଜିବାରେ ବିଫଳ ହୁଏ। ନମ୍ବର 76, ଅନ୍ୟମାନଙ୍କ ସମୟକୁ ଅସମ୍ମାନ କରିବା। ଗରିବ ମାନସିକତା ବ୍ୟକ୍ତି ଅବିଶ୍ୱସନୀୟ ଓ ଅନ୍ୟମାନଙ୍କ ପ୍ରତି ପ୍ରତିବଦ୍ଧତା ବା ଅନ୍ୟମାନଙ୍କ ସମୟକୁ ଅସମ୍ମାନ କରେ। ନମ୍ବର 77, କୌତୂହଳ ଅଭାବ। ଗରିବ ମାନସିକତା ବ୍ୟକ୍ତି ନୂତନ ଜିନିଷ ଶିଖିବାକୁ କିମ୍ବା ଅନୁସନ୍ଧାନ କରିବାକୁ ଚେଷ୍ଟା କରେ ନାହିଁ। ନମ୍ବର 78, ଆର୍ଥିକ ଦାୟିତ୍ୱକୁ ଏଡ଼ାଇବା। ଗରିବ ମାନସିକତା ବ୍ୟକ୍ତି ବଜେଟ୍, ସଞ୍ଚୟ, ନିବେଶ, ଜରୁରୀକାଳୀନ ପାଣ୍ଠି କିମ୍ବା ଅନ୍ୟାନ୍ୟ ଆର୍ଥିକ ଯୋଜନାକୁ ଅଣଦେଖା କରେ। ନମ୍ବର 79, ସ୍ୱାସ୍ଥ୍ୟ ବିପଦକୁ ଅଣଦେଖା। ଗରିବ ମାନସିକତା ବ୍ୟକ୍ତି ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ କିମ୍ବା ଅବସ୍ଥାକୁ ଅଣଦେଖା କରେ। ନମ୍ବର 80, ଧୈର୍ଯ୍ୟର ଅଭାବ। ଗରିବ ମାନସିକତା ବ୍ୟକ୍ତି ଅପେକ୍ଷା କରିବାରେ ଅସମର୍ଥ। ସିଏ ଅସୁବିଧା କିମ୍ବା ଚ୍ୟାଲେଞ୍ଜ ଗୁଡ଼ିକ ସହିପାରିନଥାଏ। ନମ୍ବର 81, ସାହାଯ୍ୟ ନ ଖୋଜିବା। ଗରିବ ମାନସିକତା ବ୍ୟକ୍ତି ଆବଶ୍ୟକ ସମୟରେ ସାହାଯ୍ୟ କିମ୍ବା ମାର୍ଗଦର୍ଶନ ମାଗିବା ଠାରୁ ଦୂରେଇ ରହେ। ଜାଣିଥିବା ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମାଗିବାକୁ ଲଜ୍ଜା ପ୍ରକାଶ କରେ। ନମ୍ବର 82, ଗରିବ ଅନୁସରଣ।
ଗରିବ ମାନସିକତା ବ୍ୟକ୍ତି ଯୋଜନା ଅନୁଯାୟୀ କାର୍ଯ୍ୟ କରିପାରନ୍ତି ନାହିଁ। ସିଏ କାର୍ଯ୍ୟ କିମ୍ବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୁଏ। ନମ୍ବର 83, ନିଶାର ଅତ୍ୟଧିକ ବ୍ୟବହାର। ଗରିବ ମାନସିକତା ବ୍ୟକ୍ତି ଅତ୍ୟଧିକ ନିଶା ପରି ଖରାପ ଅଭ୍ୟାସ ଗୁଡ଼ିକରେ ଲିପ୍ତ ରହିଥାଏ। ନମ୍ବର 84, କ୍ରନିକ ଅଭିଯୋଗ। ଗରିବ ମାନସିକତା ବ୍ୟକ୍ତି କାର୍ଯ୍ୟାନୁଷ୍ଠାନ ନ କରି କ୍ରମାଗତ ଭାବରେ ଅସନ୍ତୋଷ ପ୍ରକାଶ କରେ। ନମ୍ବର 85, କୃତଜ୍ଞତାର ଅଭାବ। ଗରିବ ମାନସିକତା ବ୍ୟକ୍ତି ଜୀବନର ସକାରାତ୍ମକ ଦିଗକୁ ସ୍ୱୀକାର କରିପାରିନଥାଏ। ନିଜ ପାଖରେ ଯାହା ଅଛି, ସେଥିପାଇଁ କେବେ କୃତଜ୍ଞତା ହୋଇପାରିନଥାଏ। ନମ୍ବର 86, ସୀମାକୁ ଅଣଦେଖା କରିବା। ଗରିବ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ଦ୍ୱାରା ସ୍ଥିର ହୋଇଥିବା ବୃତ୍ତିଗତ ସୀମାକୁ ଅତିକ୍ରମ କରେ। ନମ୍ବର 87, ଅସଙ୍ଗତ ଶିକ୍ଷା। ଗରିବ ମାନସିକତା ବ୍ୟକ୍ତି କ୍ରମାଗତ ଭାବରେ ଶିଖିବା କିମ୍ବା ଦକ୍ଷତା ବୃଦ୍ଧି କାର୍ଯ୍ୟକଳାପକୁ ଅନୁସରଣ କରିପାରିନଥାଏ। ନମ୍ବର 88, ଅତ୍ୟଧିକ ଜଟିଳ ଜିନିଷ। ଗରିବ ମାନସିକତା ବ୍ୟକ୍ତି କାର୍ଯ୍ୟଗୁଡ଼ିକ ସରଳ କରିବା ପରିବର୍ତ୍ତେ ସମସ୍ୟାଗୁଡ଼ିକୁ ଅନାବଶ୍ୟକ ଭାବରେ ଜଟିଳ କରେ। ନମ୍ବର 89, ପ୍ରାଥମିକତା ଦେବାରେ ଅକ୍ଷମତା। ଗରିବ ମାନସିକତା ବ୍ୟକ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ବିଷୟ ଉପରେ ଧ୍ୟାନ ଦେବାରେ ଅସମର୍ଥ ହୁଏ। ନମ୍ବର 90, ଟେକ୍ନୋଲୋଜି ଉପରେ ଅତ୍ୟଧିକ ନିର୍ଭରଶୀଳତା। ଗରିବ ମାନସିକତା ବ୍ୟକ୍ତି ଡିଜିଟାଲ ଉପକରଣ ଉପରେ ଅତ୍ୟଧିକ ନିର୍ଭର କରି ବଞ୍ଚେ। ନମ୍ବର 91, ଅତ୍ୟଧିକ ବ୍ୟସ୍ତତା। ଗରିବ ମାନସିକତା ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ମୁକାବିଲା ନ କରି ବିଭିନ୍ନ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତ ରୁହେ। ନମ୍ବର 92, ଆତ୍ମବିନାଶକାରୀ ଆଚରଣ। ଗରିବ ମାନସିକତା ବ୍ୟକ୍ତି ଏପରି କାର୍ଯ୍ୟରେ ନିୟୋଜିତ ରୁହେ ଯେ ଯାହା ତାର ସୁସ୍ଥତା କିମ୍ବା ଭବିଷ୍ୟତକୁ କ୍ଷତି ପହଞ୍ଚାଏ। ନମ୍ବର 93, ବ୍ୟକ୍ତିଗତ ବିକାଶକୁ ଅବହେଳା। ନମ୍ବର 93, ବ୍ୟକ୍ତିଗତ ବିକାଶକୁ ଅବହେଳା। ଗରିବ ମାନସିକତା ବ୍ୟକ୍ତି ଆତ୍ମ ଉନ୍ନତି ଏବଂ ଅଭିବୃଦ୍ଧି ପାଇଁ ସୁଯୋଗକୁ ଅଣଦେଖା କରେ। ନମ୍ବର 94, ଅସ୍ୱାସ୍ଥ୍ୟକର ମୁକାବିଲା ରଣନୀତି। ଗରିବ ମାନସିକତା ବ୍ୟକ୍ତି ଚାପ କିମ୍ବା ଭାବନାକୁ ନିୟନ୍ତ୍ରଣ କରିବା ପାଇଁ କ୍ଷତିକାରକ ପଦ୍ଧତି ବ୍ୟବହାର କରେ। ନମ୍ବର 95, ବୃତ୍ତିଗତ ନୈତିକତାକୁ ଅଣଦେଖା କରିବା। ଗରିବ ମାନସିକତା ବ୍ୟକ୍ତି ନିଜ କାର୍ଯ୍ୟରେ ବୃତ୍ତିଗତ ନୈତିକତାକୁ ଅଣଦେଖା କରେ। ନମ୍ବର 96, ଅସଙ୍ଗତ ଆଚରଣ। ଗରିବ ମାନସିକତା ବ୍ୟକ୍ତି ତ୍ରୁଟିପୂର୍ଣ୍ଣ କିମ୍ବା ଅପ୍ରତ୍ୟାଶିତ କାର୍ଯ୍ୟ ପ୍ରଦର୍ଶନ କରେ। ନମ୍ବର 97, ନିଜର ଦାୟିତ୍ୱରୁ ଦୂରେଇ ରହିବା। ଗରିବ ମାନସିକତା ବ୍ୟକ୍ତି ନିଜର ଦାୟିତ୍ୱ ଗ୍ରହଣ ନ କରି ତାକୁ ଅନ୍ୟ ଉପରେ ନ୍ୟସ୍ତ କରିବାକୁ ଚେଷ୍ଟା କରେ। ନମ୍ବର 98, ପରିବର୍ତ୍ତନ କରିବାକୁ ଅନିଚ୍ଛା। ଗରିବ ମାନସିକତା ବ୍ୟକ୍ତି ଯେମିତି ଚଳି ଆସୁଥିଲା, ସେହିପରି ହିଁ ଚଳିବାକୁ ପସନ୍ଦ କରେ। ତାଠାରୁ ଆହୁରି ଭଲ ପରିସ୍ଥିତି ପାଇଲେ ମଧ୍ୟ କିଛି ଯଦି ପରିବର୍ତ୍ତନ ହୋଇଛି, ତେବେ ସେହି ପରିବର୍ତ୍ତନକୁ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରେ। ତା ସହିତ ଆବଶ୍ୟକ ସଂଶୋଧନ କିମ୍ବା ଉନ୍ନତିକୁ ସର୍ବଦା ସିଏ ପ୍ରତିରୋଧ କରେ। ନମ୍ବର 99, ଭାବପ୍ରବଣ ନିୟମର ଅଭାବ। ଗରିବ ମାନସିକତା ବ୍ୟକ୍ତି ଭାବନାକୁ ଉପଯୁକ୍ତ ଭାବରେ ପରିଚାଳନା କିମ୍ବା ପ୍ରକାଶ କରିପାରେ ନାହିଁ। ନମ୍ବର 100, ଖରାପ ଆତ୍ମମୂଲ୍ୟାଙ୍କନ। ଗରିବ ମାନସିକତା ବ୍ୟକ୍ତି ବ୍ୟକ୍ତିଗତ ଆଚରଣ ଏବଂ କାର୍ଯ୍ୟଦକ୍ଷତା ଉପରେ ଖରାପ ମୂଲ୍ୟାଙ୍କନ କରିଥାଏ। ବର୍ତ୍ତମାନ ଆମେ ଯେଉଁ ଗୁଣଗୁଡ଼ିକ ବିଷୟରେ ଆଲୋଚନା କଲେ, ସେଗୁଡ଼ିକ ଚିହ୍ନି ସେଗୁଡ଼ିକ ସମାଧାନ କରି ଉତ୍ତମ ଅଭ୍ୟାସ ଗଠନ କରିବା, ତେବେ ସାମଗ୍ରିକ ସୁସ୍ଥତାକୁ ଉନ୍ନତ କରିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।